ଗର୍ବ କରିକିରି ଓଡ଼ିଶାକୁ ଆଗକୁ ନିଅନ୍ତୁ। ଆମ ଓଡ଼ିଆ ହବାର ଗୋଟେ ଗର୍ବ ରଖିବା ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ପ୍ରାଇଡ୍ ଫିଲ୍ କରିବା ଓଡ଼ିଆ ହବାର, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ବର୍ତ୍ତମାନ ଦୁଇ ଦୁଇଟି ସଙ୍ଗୀତ, ଗୋଟେ ହେଉଛି ଭୁବନେଶ୍ୱର ଖେଳ ଆଉ ଶହେ ଶହେରେ ହକି ୱାର୍ଲଡ଼ କପ୍ ପାଇଁ ବର୍ତ୍ତମାନ ଚର୍ଚ୍ଚିତ, ଯାହାକି ଭାଇରାଲ ହେବାରେ ଲାଗିଛି। ଓଡ଼ିଶାର ଗାଥାକୁ ଗୀତ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ତ ପ୍ରଥମ ଜିନିଷ କହିବାକୁ ଚାହୁଁଛି କି ଆମର ହକି ୱାର୍ଲଡ କପ୍ ହେଉଛି ଓଡ଼ିଶାରେ, ଆଉ ବହୁତ ଗର୍ବିତ ମୁଁ, ଆଉ ବହୁତ ଗର୍ବର କଥା ଏଇଟା। ଆଉ ସେଇ ଯୋଗୁଁ ମୁଁ ଏଇ ଯୋଡ଼େ ଗୀତ ବନେଇଲି, ଆମର ପ୍ରକାଶ କରିବାକୁ ଚାହିଁଲି କି ଲୋକମାନଙ୍କୁ ଦେଖିବାକୁ ଚାହିଁଲି କି ଦେଖନ୍ତୁ, ଆମ ଓଡ଼ିଶାରେ ହକି ୱାର୍ଲଡ କପ୍ ହେଉଛି, ଫେରେ that two ଦ୍ୱିତୀୟ ଥର ପାଇଁ। ତ ଆପଣ ସବୁ ଗର୍ବିତ ଫିଲ୍ କରନ୍ତୁ ନିଶ୍ଚିତ, ଆଉ ବହୁତ ଗର୍ବର କଥା ଏଇଟା। ଆଉ ମୁଁ ଚାହୁଁଛି କି ଆପଣ ଯାଇକି ସମସ୍ତେ କୁହନ୍ତୁ ବାହାରେ କି ଦେଖ, ଆମ ଓଡ଼ିଶା କେତେ ଆଗକୁ ଗଲାଣି। ଆମ ଓଡ଼ିଶା ଏତେ ସାଇକ୍ଲୋନ୍, ଏତେ ପ୍ରକାରର ଅସୁବିଧାରୁ ବୁଡ଼ିକିରି ଉଠିକିରି ଆଜି ସେ ଉଡ଼ିବାକୁ ଯାଉଛି। ତ ଗର୍ବ କରିକିରି ଓଡ଼ିଶାକୁ ଆଗକୁ ନିଅନ୍ତୁ। ଆମ ଓଡ଼ିଆ ହବାର ଗୋଟେ ଗର୍ବ ରଖିବା ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ପ୍ରାଇଡ୍ ଫିଲ୍ କରିବା ଓଡ଼ିଆ ହବାର, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ବାସ୍ ମୁଁ ଚାହୁଁଛି କି ଲୋକମାନେ ଏଇ ଜିନିଷଟାକୁ ଆଗକୁ ବଢ଼ାନ୍ତୁ, ଏଇ ଗୀତ ଗୁଡ଼ାକ ଶୁଣନ୍ତୁ। ବହୁତ ଭ୍ୟୁଜ୍ ଆସିଗଲାଣି, ବହୁତ ଭାଇରାଲ ପଳେଇଲାଣି, 7 ଲକ୍ଷ ଭ୍ୟୁଜ୍ ଗୋଟାକର ପଳେଇଲାଣି। ଆଉ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଇନଗ୍ରେଟ୍ କଲେ କାଲି ରାଉରକେଲାର ବିର୍ସା ମୁଣ୍ଡା, ଯୋଉଟାକି ୱାର୍ଲଡର ସବୁଠୁ ବଡ଼ ହକି ଷ୍ଟାଡିୟମ, ଏଇଟା ଇନଗ୍ରେଟ୍ ହେଲା। ଆଉ ବାସ୍ ଗୀତ ଶୁଣନ୍ତୁ, ନିଶ୍ଚିତ ପସନ୍ଦ ଆସିବ। Thank you.